ସାହିତ୍ୟ ଜିଜ୍ଞାସା ପାଠ-୧୨, ଉପେନ୍ଦ୍ର ଭଞ୍ଜ ଓ ଲାବଣ୍ୟବତୀ। ପ୍ରାଚୀନ ଘୁମୁସର ରାଜ୍ୟ, ଆଧୁନିକ ଗଞ୍ଜାମ ଜିଲ୍ଲାର ଭଞ୍ଜନଗରର ରାଜପରିବାରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜନ୍ମଲାଭ କରିଥିଲେ। ତାଙ୍କ ପିତା ନୀଳକଣ୍ଠ ଭଞ୍ଜ ଓ ପିତାମହ ଧନଞ୍ଜୟ ଭଞ୍ଜ ଥିଲେ ଜଣେ ଜଣେ ଉଚ୍ଚକୋଟୀର କବି। ତେଣୁ ଉପେନ୍ଦ୍ର ଭଞ୍ଜ କବିତ୍ୱକୁ ପୈତୃକ ସମ୍ପତ୍ତି ରୂପେ ଲାଭ କରି ସମ୍ରାଟମାନଙ୍କ ମଧ୍ୟରେ କବି ଓ କବିମାନଙ୍କ ମଧ୍ୟରେ ମୁକୁଟବିହୀନ ସମ୍ରାଟ ଭାବେ ପରିଚୟ ସୃଷ୍ଟି କରିଥିଲେ। ସେ ରାଜପୁତ୍ର ହେଲେ ରାଜକୀୟ ଭୋଗବିଳାସରେ ନିଜକୁ ନିମଜ୍ଜିତ କରାଇ ନଥିଲେ। ରାମତାରକ ମନ୍ତ୍ରରେ ସିଦ୍ଧ ହୋଇ ସେ କବିତ୍ୱର ଅଧିକାରୀ ହୋଇଥିବା ଲାବଣ୍ୟବତୀ କାବ୍ୟରେ ଉଲ୍ଲେଖ କରିଛନ୍ତି। ତାଙ୍କ ପ୍ରଚଣ୍ଡ ପ୍ରତିଭାର ପ୍ରକୃଷ୍ଟ ଉଦାହରଣ ହେଉଛି ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ, କଳା କୌତୁକ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମସୁଧାନିଧି, ଛାନ୍ଦଭୂଷଣ, ଗୀତାଭିଧାନ, ଚିତ୍ରକାବ୍ୟବନ୍ଧୋଦୟ ଇତ୍ୟାଦି। ଲାବଣ୍ୟବତୀ କାଳ୍ପନିକ କାବ୍ୟର ନାୟିକା ଲାବଣ୍ୟବତୀ ଭଞ୍ଜଙ୍କ ଲେଖନୀରେ ଲାବଣ୍ୟମୟୀ ଓ ସୌନ୍ଦର୍ଯ୍ୟର ପୂର୍ଣ୍ଣଗର୍ଭା ହୋଇପଡ଼ିଛି। କବି ଗୋପବନ୍ଧୁଙ୍କ ଭାଷାରେ ଗାଏ ତୁମ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟମନା, ବିଲେ ବୋଲେ ଯଶା, ଅନ୍ତଃପୁରେ ଯଶା, ନୃତ୍ୟରଙ୍ଗେ ବାରାଙ୍ଗନା। ଏହି ପଦଟି ଭଞ୍ଜଙ୍କ ସୃଷ୍ଟି ପ୍ରତି ସର୍ବଜନଗ୍ରାହ୍ୟତାର ଯଥେଷ୍ଟ ପ୍ରମାଣ ପ୍ରଦାନ କରିଛି। ନମ୍ବର 1, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପିତାଙ୍କ ନାମ କ'ଣ? ନୀଳକଣ୍ଠ ଭଞ୍ଜ। କିଏ ପ୍ରଥମେ ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ବୋଲି ଆଖ୍ୟାୟିତ କରିଥିଲେ? ଜଗବନ୍ଧୁ ସିଂହ। ଭଞ୍ଜ ସାହିତ୍ୟକୁ ସମର୍ଥନ କରୁଥିବା ପତ୍ରିକାର ନାମ କ'ଣ? ଇନ୍ଦ୍ରଧନୁ। କେଉଁ ପୁସ୍ତକରେ ଭଞ୍ଜ ନିଜେ ଗ୍ରନ୍ଥର ତାଲିକା ପ୍ରଦାନ କରିଛନ୍ତି? ଚିତ୍ରକାବ୍ୟ ବନ୍ଧୋଦୟ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ରସିକହାରାବଳୀ, ରସପଞ୍ଚକ, ରସନିଧି, ରସଲେଖା। ରସନିଧି। ଘେନ ନୈଷଧ୍ୟ ପରାଏ କେଉଁ କାବ୍ୟ ସମ୍ପର୍କରେ କୁହାଯାଇଛି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କର। ଅବନା ରସତରଙ୍ଗ, ଅବନା ଅକ୍ଷର ରସମାହାର, ଲାବଣ୍ୟବତୀ ଋତୁବର୍ଣ୍ଣନା, ଛାନ୍ଦଭୂଷଣ, କୃଷ୍ଣପ୍ରେମଲୀଳା, ଗୀତାଭିଧାନ, ଶବ୍ଦକୋଷ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟାରମ୍ଭରେ ଉପେନ୍ଦ୍ର କେଉଁ ଦେବତାଙ୍କୁ ବର୍ଣ୍ଣନା କରିଛନ୍ତି? ଜଗନ୍ନାଥ। କି ହେବ ଇନ୍ଦ୍ର ହୋଇଲେ ସର୍ବସମ୍ପଦରେ, ସ୍ତ୍ରୀହୀନଠାରୁ ପାପୀ ନାହିଁ ଏ ସଂସାରେ ଯେ। ଏହି ପଦଟି କେଉଁ କାବ୍ୟରେ ବର୍ଣ୍ଣିତ? ଲାବଣ୍ୟବତୀ। ମୂର୍ତ୍ତିମନ୍ତ କରି ମୃଦୁଗୀତ ବିଚାରଇ, ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ ଯେ, ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରବରକୁ ଆନନ୍ଦ କରିବ ସେ। ଏହା ଲାବଣ୍ୟବତୀର କେଉଁ ଛାନ୍ଦରେ ଉଲ୍ଲେଖ ରହିଛି? ପ୍ରଥମ ଛାନ୍ଦ। ଲାବଣ୍ୟବତୀର ପୂର୍ବଜନ୍ମର ନାମ କ'ଣ ଥିଲା? ବାଞ୍ଛାବତୀ। ଲାବଣ୍ୟବତୀ କାବ୍ୟର ନାୟକ କେଉଁ ଦେଶର? କର୍ଣ୍ଣାଟ ଦେଶର। କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନ କର। ଛାନ୍ଦଭୂଷଣ 34 ଛାନ୍ଦ, ଲାବଣ୍ୟବତୀ 48 ଛାନ୍ଦ, ପ୍ରେମ ସୁଧାନିଧି 16 ଛାନ୍ଦ, ବୈଦେହୀଶ ବିଳାସ 52 ଛାନ୍ଦ। ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ। ଏହି ପଦଟି କେଉଁ ଅଳଙ୍କାରରେ ସମୃଦ୍ଧ? ସର୍ବଯମକ। ଚିତ୍ରକାବ୍ୟ ବନ୍ଧୋଦୟ କେତେଗୋଟି ବନ୍ଧରେ ଆବର୍ତ୍ତ? 82। କେଉଁ କାବ୍ୟ ଅକ୍ଷର ନିୟମରେ ରଚିତ ନୁହେଁ? ପ୍ରେମ ସୁଧାନିଧି। ବୈଦେହୀଶ ବିଳାସର ଛାନ୍ଦ ସଂଖ୍ୟା କେତେ? 52। ଦେଖରେ ନଳିନୀ ନଳିନୀ ନଳନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଏହା ଲାବଣ୍ୟବତୀର କେଉଁ ଛାନ୍ଦ ଅନ୍ତର୍ଗତ? ଷଷ୍ଠ ଛାନ୍ଦ। ଦ୍ୱିତୀୟା ଯାମିନୀରେ ମୋ ପ୍ରାଣ ସହି ସଙ୍ଗୀତଟି କାହାର ସୃଷ୍ଟି? ଉପେନ୍ଦ୍ର ଭଞ୍ଜ। ଯାଇଅଛ ଭଞ୍ଜ କବିଏ ଛାଡ଼ି ଏ ଧରାଧାମ, କେତେଶ ବରଷ ଗଲାଣି ଘୋଷେ ଉତ୍କଳ ନାମ। ଏହା ଭଞ୍ଜଙ୍କ ପ୍ରଶସ୍ତି ସମ୍ପର୍କରେ କେଉଁ କବିଙ୍କର ମନ୍ତବ୍ୟ? ଗୋଦାବରୀଶ ମିଶ୍ର। ଲାବଣ୍ୟବତୀ କାବ୍ୟ ପ୍ରଭାବରେ କେଉଁ କାବ୍ୟଟି ରଚିତ? ସୁଲକ୍ଷଣା। ଉପମା ଭଞ୍ଜ ବୀରସ୍ୟ ତସ୍ୟୈବ ଚାର୍ଥ ଗୌରବଂ, କଲ୍ଲୋଳେ ପଦ ଲାଳିତ୍ୟଂ ସନ୍ତି ଚିନ୍ତାମଣୟୋ ତ୍ରୟଃ। ଏ ମତଟି କାହାର? ମୃତ୍ୟୁଞ୍ଜୟ ରଥ। ନାନା ଶବ୍ଦରେ ଯେ ବିଚକ୍ଷଣ, ଯେହୁ ଜାଣେ ଅଳଙ୍କାର ଲକ୍ଷଣ, ସେହୁଁ କରୁ ଏ ଛାନ୍ଦ ବିବେଚନା, ବାଲ୍ୟ ପୌଗଣ୍ଡ ଯୌବନ ରଚନା। ଏହା କେଉଁ କାବ୍ୟର ପଦ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଧନଞ୍ଜୟ ଭଞ୍ଜଙ୍କର ରତ୍ନମଞ୍ଜରୀ କାବ୍ୟ ସହ କେଉଁ କାବ୍ୟର ସାମ୍ୟ ରହିଛି? ଲାବଣ୍ୟବତୀ। କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନ କର। ପ୍ରେମ ସୁଧାନିଧି ଆଳଙ୍କାରିକ, ଅବନା ରସତରଙ୍ଗ ପୌରାଣିକ, ରସପଞ୍ଚକ ରସପଞ୍ଚକ, ଆଳଙ୍କାରିକ, ଗୀତାଭିଧାନ ଶବ୍ଦକୋଷ ଗ୍ରନ୍ଥ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କର। ଲାବଣ୍ୟବତୀ ଚନ୍ଦ୍ରଭାନୁ, କଳା କୌତୁକ ଚନ୍ଦ୍ରାବଳୀ, ରସଲେଖା ମିଶ୍ରଭୂତି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପୁଷ୍ପକେତୁ। କେଉଁ କାବ୍ୟର ନାୟକ ନାୟିକାଙ୍କର ପୂର୍ବଜନ୍ମ ଓ ସେମାନଙ୍କ ମିଳନର ଚିତ୍ର ଦେଖିବାକୁ ମିଳେ ନାହିଁ? ପ୍ରେମ ସୁଧାନିଧି। ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରବରକୁ ଆନନ୍ଦ କରିବ, ଏହା କେଉଁ ବାକ୍ୟର ଅଂଶବିଶେଷ? ଲାବଣ୍ୟବତୀ। ଲାବଣ୍ୟବତୀ କେଉଁ ଦେଶର ରାଜକୁମାର? ସିଂହଳ। ତାରକା ମନ୍ତ୍ର ପରସାଦେ ମୋହର କବିପଣ ଉଦେ, ଲାବଣ୍ୟବତୀ କାବ୍ୟର କେଉଁ ଛାନ୍ଦର ଉଲ୍ଲେଖ କରିଛନ୍ତି? 16